ନା ସଙ୍ଗୀତା କୁମାରୀ ପଟ୍ଟନାୟକ। ମୁଁ ଗଞ୍ଜାମ ଜିଲ୍ଲା ବାସ୍କା ବ୍ଲକ ଅନ୍ତର୍ଗତ ବାଲିସିରା ଗ୍ରାମରୁ ଆସିଛି।
ଅନୁଭୂତି ଆପଣଙ୍କର କୁହନ୍ତୁ।
ଅନୁଭୂତି ହେଲା ଆଜ୍ଞା, 2 ମାସ ତଳର କଥା ଇଏ। ମୋ ହଜବେଣ୍ଡଙ୍କର, ସିଏ ବି ଆସିଛନ୍ତି, ମୋ ପଛପଟେ ଠିଆ ହେଇଛନ୍ତି, ବସିଛନ୍ତି। ତାଙ୍କର ହଠାତ୍ ଦେହ ଖରାପ ହେଇଗଲା।
ହଜବେଣ୍ଡ ତ ଏଇଠିକି ଡାକି ଦେଇଥାନ୍ତ, ଆଉ ଛାଡ଼ୁ, ତୁ ରୁହନ୍ତୁ, କୁହନ୍ତୁ।
ତାଙ୍କ ଦେହ ଖରାପ ହେଲା ହଠାତ୍, କିଛି ହେଇନଥିଲା, ହଠାତ୍ ଖାଇଲା ଗୋଡ଼ ପାଦଟା ଫୁଲିଗଲା। ଗୋଟେ ରାତି ଭିତରେ ଫୁଲିଗଲା, ଟୋଟାଲି ଚାଲି ପାରିଲେନି, ଉଠିକି ବି ବସି ପାରିଲେନି। ମୁଁ କହିଲି ହଠାତ୍ କ'ଣ ଏମିତି ହେଇଗଲା? ମାନେ ତାଙ୍କୁ ଏତେ କଷ୍ଟ ହେଲା ଯେ ସେ ନିଜେ କହିଲେ କ'ଣ ଏମିତି ହେଲା ମୋ ଗୋଡ଼, ମୁଁ କିଛି ଧରିପାରିଲିନି। ମୁଁ କହିଲି ଏବେ ତ କିଛି ହେଇନଥିଲା, ତୁମକୁ ତ ପୁରା ଭଲ ଥିଲ, ହଠାତ୍ ଏମିତି ହେଇଗଲା। ଏମିତି କଣ୍ଡିସନ୍ ହେଲା ଯେ ସାର୍ ରାତାରାତି ମୋତେ ବିଶାଖାପାଟଣା ନେବାକୁ ତାଙ୍କୁ ପଡ଼ିଲା। କାର୍ ଭଡ଼ା କରି ରାତି 11ଟାରେ ବାହାରିଲି। ସକାଳ ହେଲେ ପହଞ୍ଚିଲି ମେଡ଼ିକାଲରେ। ସେଠି ପହଞ୍ଚିଲା ପରେ ଡକ୍ଟର ଦେଖିଲେ, କହିଲେ ରିପୋର୍ଟ କର। ସେ ରିପୋର୍ଟର ରୁମ୍କୁ ତାଙ୍କୁ ଯେମିତି ନିଆଯାଏ, ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଥାଏ। ମୋ ବୋଉ ସିଏ ଘରେ ରହିକି କାନ୍ଦୁଥାଏ ଖାଲି, ପ୍ରଭୁ କିଛି ହେଇନଥିଲା, କାହିଁକି କଷ୍ଟ ଦେଲ, କ'ଣ କରିବି, ତାର ତ ବାପା ନାହିଁ, ମୋର ବାପା ନାହିଁ ସାର୍, ଭାଇ ନାହିଁ, ଆମେ ଦୁଇ ଭଉଣୀ ହେଇଛୁ, ମୋର ତା ବାପା ଚାଲିଗଲେ, ଆଉ କେମିତି ମୁଁ କରିବି, ଏ ଝିଅ ଜୋଇଁଙ୍କୁ ଧରି ମୁଁ ଘର କରି ରହିଛି, ମୋର ପୁଅ ନାହିଁ, ପ୍ରଭୁ ପୁଅ ଦେଲନି, ଜୋଇଁମାନଙ୍କୁ ଧରି ମୁଁ ଘର କରିଛି, କାହିଁକି କଷ୍ଟ ଦେଲ? ସେ କାନ୍ଦୁଛି ଘରେ। ସେଇଠି ମେଡ଼ିକାଲରେ ମୁଁ ରିପୋର୍ଟ ରୁମ୍କୁ ନେଉଥାଏ, ମୁଁ କାନ୍ଦୁଥାଏ, ଭଗବାନ ବି ଡାକୁଥାଏ, ପ୍ରଭୁ ଭଲ ରିପୋର୍ଟ କେମିତି ଆସୁ। ଆଉ ତ ଭଗବାନ ଦୟାରୁ ଦିନ 2ଟାରେ ଆସିଲାନି, ଖାଲି ୟୁରିକ୍ ଏସିଡ଼ ଟିକେ ବଢ଼ିଯାଇଥିଲା, କୋଲେଷ୍ଟ୍ରଲ୍ ବଢ଼ିଯାଇଥିଲା। ଡକ୍ଟର କହିଲେ ସବୁ ଓକେ ଅଛି, କିଛି ଡର ନାହିଁ ମା, ଆଉ ମେଡ଼ିସିନ ନେଇଯାଅ, ଭଲ ହେଇଯିବେ। ପଳେଇ ଆସିଲୁ ଧରିକି।
ବିପଦ ମହାପ୍ରଭୁ ହଟେଇ ଦେଲେ ନାଇଁ?
ଜଗନ୍ନାଥଙ୍କୁ ଡାକିଛୁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି ପ୍ରଭୁଙ୍କୁ?
ପ୍ରତିଦିନ ସକାଳୁ କର୍ମମୟ ଜୀବନ ତ, ଏପଟେ ଟ୍ୟୁସନ୍ ଚାଲିଥାଏ, ସ୍କୁଲ ଯାଏ ବି, ରୋଷେଇବାସ ଚାଲିଥାଏ, କିନ୍ତୁ କାନରେ ମୋର ବାଜୁଥାଏ ଏଠି। ଆଉ ମୋ ହଜବେଣ୍ଡ ସକାଳୁ ଉଠିଲେ ମାନେ ସିଏ ବି ଲଗାନ୍ତି ଟିଭି, ଆମର ଦେଖୁଥାଉ।
ନିଅନ୍ତୁ, ସେଇ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ।